ନମସ୍କାର, ଆପଣମାନେ ଦେଖୁଛନ୍ତି ସମ୍ବଲପୁରରୁ ପ୍ରକାଶିତ ଦୈନିକ ଜନମୁଖର ଚ୍ୟାନେଲ ଜନମୁଖ ଅନଲାଇନ୍। ଆଜିର ଭିଡ଼ିଓର ସମ୍ପୂର୍ଣ୍ଣ ତଥ୍ୟ ଜାଣିବାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏହି ଭିଡ଼ିଓଟି। କନ୍ଧମାଳ ପୁଲିସକୁ ବଡ଼ ସଫଳତା, ବହୁ ପରିମାଣରେ ମାଓ ସାମଗ୍ରୀ ଜବତ। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ଅନ୍ତର୍ଗତ ଗୋଛପଡ଼ା ଥାନା ଅଧୀନସ୍ଥ ଶଶିକେତା ଜଙ୍ଗଲରେ କନ୍ଧମାଳ ଏସ୍ପି ବିନୀତ ଅଗ୍ରୱାଲଙ୍କ ନିର୍ଦ୍ଦେଶରେ ଏସ୍ଓଜି ଓ ଡିଭିଏଫ୍ ଯବାନମାନେ ମାଓବାଦୀ କ୍ୟାମ୍ପ ଉପରେ ଅତର୍କିତ ଚଢ଼ାଉ କରି ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ କରିଥିବା ନେଇ କନ୍ଧମାଳ ଏସ୍ପି ବିନୀତ ଅଗ୍ରୱାଲ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଜବତ ସାମଗ୍ରୀ ମଧ୍ୟରେ ଇନସାସ୍ ମ୍ୟାଗାଜିନ୍, ମାଓ ପୋଷାକ, ମେଡ଼ିସିନ, ବିଦ୍ୟୁତ ତାର, ଜିଲୋଟିନ୍, ଛୁରୀ, ଚଷମା, ଜୋତା ଆଦି ଜିନିଷପତ୍ର ଥିବା ଏସ୍ପି ସୂଚନା ଦେଇଛନ୍ତି। ସେହିପରି ଗତ ମେ ମାସ 22 ତାରିଖରେ ଛତିଶଗଡ଼ ବିଜେପୁର ଜିଲ୍ଲା ବାସାଗୁଡ଼ା ଥାନା ଅନ୍ତର୍ଗତ ଡାଲା ଗ୍ରାମର ଅଶୋକ ପୁନେ ନାମକ ଜଣେ ହାର୍ଡ଼କୋର୍ ମାଓବାଦୀ ଏରିଆ କମିଟିର ସଦସ୍ୟ ସରକାରଙ୍କ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟରେ ପ୍ରଲୋଭିତ ହୋଇ ହିଂସା ପରିତ୍ୟାଗ କରି ଏସ୍ପି ବିନୀତ ଅଗ୍ରୱାଲଙ୍କ ପାଖରେ ଆତ୍ମସମର୍ପଣ କରିଥିଲା। କନ୍ଧମାଳ ଏସ୍ପିଙ୍କ ରଣକୌଶଳ, ଲଗାତାର କମ୍ବିଂ ଅପରେସନ୍ ଯୋଗୁଁ ମାଓବାଦୀଙ୍କ ସଂଗଠନ ଦିନକୁ ଦିନ ଦୁର୍ବଳ ହେବାରେ ଲାଗିଥିବା କଥା ଦେଖିବାକୁ ମିଳିଛି। ସରକାର ବାରମ୍ବାର ମାଓ କାର୍ଯ୍ୟକଳାପରେ ଲିପ୍ତ ଥିବା ମାଓବାଦୀମାନଙ୍କୁ ମୁଖ୍ୟ ସ୍ରୋତକୁ ଫେରାଇ ଆଣିବାକୁ ବିଶେଷ ପ୍ୟାକେଜ୍ ସବୁ ଘୋଷଣା କରୁଛନ୍ତି। ସରକାରଙ୍କ ଏହି ଉନ୍ନତିମୂଳକ କାର୍ଯ୍ୟରେ ପ୍ରଭାବିତ ହୋଇ ଏବଂ ଏସ୍ପିଙ୍କ ନିର୍ଦ୍ଦେଶରେ କ୍ରମେ ଜୋରଦାର କମ୍ବିଂ ଅପରେସନ୍ ହେଉଥିବାରୁ ନିଜ ଜୀବନକୁ ସୁରକ୍ଷିତ ରଖିବା ପାଇଁ ମାଓବାଦୀମାନେ ଆତ୍ମସମର୍ପଣ କରୁଛନ୍ତି। ସଦାସର୍ବଦା କନ୍ଧମାଳ ଏସ୍ପି ବିନୀତ ଅଗ୍ରୱାଲ ମାଓବାଦୀମାନଙ୍କୁ ହିଂସାତ୍ମକ ମନୋଭାବ ଛାଡ଼ି ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ଆହ୍ୱାନ ଦେଇଛନ୍ତି।
ଆମର 8 ତାରିଖ ଦିନ, ଏଇ ମାସର 8 ତାରିଖ ଦିନ ଗୋଟେ ଏସ୍ଓଜି ଆଉ ଡିଭିଏଫ୍ ର ଜଏଣ୍ଟ ଟିମ୍ର ଗୋଟେ ଅପରେସନ ଲଞ୍ଚ କରାହେଇଥିଲା ଗୋଛାପଡ଼ା ଥାନା ଅଣ୍ଡରରେ। ସେ ଟିମ୍ ଯେତେବେଳେ ଅପରେସନ କରୁଥିଲା, 9 ତାରିଖ ଦିନ ସେମାନେ ଗୋଟେ ମାଓଇଷ୍ଟ ମାନଙ୍କର ଡମ୍ପ ଗୋଟେ ରିକଭର କରିଥିଲେ, ଯୋଉଥିରେ ବହୁତ ପ୍ରକାରର ବହୁତ ଆର୍ଟିକଲ୍ସ, ମାଓଇଷ୍ଟ ଆର୍ଟିକଲ୍ସ ଆମକୁ ମିଳିଥିଲା। ଏଇଟା ଗୋଛାପଡ଼ା ପିଏସ୍ ଅଣ୍ଡର ଲିମିଟ୍ସରେ ଶଶିକେତା ଗାଁ ପାଖରେ ଏ ଡମ୍ପଟା ରିକଭର କରାଯାଇଛି। ये ଡମ୍ପରେ ମୁଖ୍ୟ ରୂପରେ ଯୋଉ ଇମ୍ପୋର୍ଟାଣ୍ଟ, ଯୋଉ ମୁଖ୍ୟ ରୂପରେ ଯୋଉ ଆର୍ଟିକଲ୍ସ ଗୁଡ଼ା ଅଛି, ଜେଲେଟିନ୍ ଷ୍ଟିକ୍ସ ଅଛି 17 ନମ୍ବରଟା, ହ୍ୟାଣ୍ଡମେଡ୍ ମ୍ୟାଗଜିନ୍ ଅଛି ଇନସାସର, କେତେଟା ଅନପ୍ରିପେୟାର୍ଡ ହ୍ୟାଣ୍ଡମେଡ୍ ମ୍ୟାଗଜିନ୍ ଗୁଡ଼ା ଅଛି, ସୋଲାର ପ୍ଲେଟ୍ ଅଛି, electrical wires are there along with medicines and along with other articles. ଗୋଟେ ଜିନିଷ ଯୋଉ ଆମର ମାନେ ଡାଉଟକୁ କନଫର୍ମ କରୁଛି, ପୂର୍ବତନ ବି ଆମେ ଜାଣିଥିଲୁ, ଏ ଜିନିଷ ଏବେ କନଫର୍ମ ହେଉଛି, ଏ ଡମ୍ପରେ ଲାର୍ଜ ନମ୍ବର ଅଫ କଣ୍ଟ୍ରାସେପ୍ଟିଭ୍ସ ବି ରିକଭର କରାହେଇଛି। ତ ଆମର ଯୋଉ ଡାଉଟ୍ ଥିଲା ସେଟା କନଫର୍ମ ହେଉଛି କି ମାଓ ଦଲମରେ ଯୋଉ ଲେଡି କାଡର, ଫିମେଲ କାଡର ଯୋଉମାନେ ତାଙ୍କ ସାଙ୍ଗରେ ଆକ୍ଟିଭ ଅଛନ୍ତି, ସେମାନଙ୍କ ସାଙ୍ଗରେ ଫିଜିକାଲ ଆଣ୍ଡ ଶାରୀରିକ ନିର୍ଯାତନା ତାଙ୍କୁ ଦିଆହଉଛି। ଆପଣମାନଙ୍କର ଏଇ ମାଧ୍ୟମରୁ ମୁଁ ତାଙ୍କୁ ପୁଣି ଆଉଥରେ ଆହ୍ୱାନ କରିବି କି ମାନେ ଆକ୍ଟିଭ କାଡର୍ସ ପାର୍ଟି ଛାଡ଼ିକି, ହିଂସାର ରାସ୍ତା ଛାଡ଼ିକି ଆତ୍ମସମର୍ପଣ କରନ୍ତୁ ପୁଲିସ ଆଉ ପ୍ରଶାସନ ସାମ୍ନାରେ। ଆଣ୍ଡ ବର୍ତ୍ତମାନ ସେ ଏରିଆରେ ଆମର କୋମ୍ବିଂ ଅପରେସନ କଣ୍ଟିନ୍ୟୁ ଚାଲିଛି।
ମାଓବାଦ ସଂଗଠନର କୋଉ ସଂଗଠନର ଏସବୁ କାମ ହେଇଥିବ ବୋଲି ସନ୍ଦେହ କରାଯାଉଛି?
ଅନୁମାନ କରାହଉଛି କେକେବିଏନ୍ ଗ୍ରୁପର ଇଏ କାମ ଥିବ।
ମାଓବାଦୀ ଏବେ ଯୋଉ କୋମ୍ବିଂ ବି କଣ୍ଟିନ୍ୟୁ କରୁଛି କି ଆଉ ମାଓବାଦୀ ସେ ଅଞ୍ଚଳରେ ଥିବା ସନ୍ଦେହ କରାଯାଉଛି କି ସାର୍?
ସନ୍ଦେହ କରାହଉଛି, ତାକୁ ନେଇକି ଆମର ଆକ୍ଟିଭିଟିଜ ଚାଲୁଅଛି।
କୋମ୍ବିଂ କଣ୍ଟିନ୍ୟୁ କରୁଛି?
ହଁ।
ସେ ତ ଯୋଉ ବର୍ଡର ଲାଇନଟା, ସେଇଠୁ ଆମର ଜିଲ୍ଲାକୁ, ଅନ୍ୟ ଜିଲ୍ଲାକୁ କିଛି ଟଚ୍?
ନାଇଁ, ଅନ୍ୟ ଜିଲ୍ଲା ବର୍ଡର ପାଖରେ ବିଲକୁଲ ବି ନାହିଁ, ଏଇଟା ଆମ ଜିଲ୍ଲା ଭିତରେ ହିଁ ଅଛି।
ତ କହିପାରିବା ଏତେ ବଡ଼ ଧରଣର ଯୋଉ ମ୍ୟାଟେରିଆଲ ମିଳୁଛି, ତ କନ୍ଧମାଳ ଜିଲ୍ଲାରେ ବହୁତ ମାଓଇଷ୍ଟ ବର୍ତ୍ତମାନ ଆକ୍ଟିଭ ଅଛି ତାଙ୍କର ଇଣ୍ଟର ଏରିଆରେ।
ମାଓଇଷ୍ଟ ବହୁତ ମାନେ ସଂଖ୍ୟା ତ କହି ହବନି, ପରନ୍ତୁ ବହୁତ ମୁଁ କହିବି ନାହିଁ। ତାଙ୍କର ଗତିବିଧି ସବୁ ଜିନିଷ ଅଣ୍ଡର କଣ୍ଟ୍ରୋଲ ଅଛି। ପୁଲିସର ରେଗୁଲାରଲି କୋମ୍ବିଂ ଅପରେସନ ଚାଲିଛି and we have had large success also recently. ତ ନିଶ୍ଚିତ ରୂପରେ ସେମାନେ ବ୍ୟାକଫୁଟରେ ଅଛନ୍ତି ବର୍ତ୍ତମାନ।
ଦୁର୍ବଳ ହେଉଛନ୍ତି ମାଓ ସଂଗଠନ ପୋଲିସ?
ନିଶ୍ଚିତ ରୂପେ।
ତାଙ୍କୁ ଅପିଲ କିଛି କରାଯିବ କି ସାର୍?
ଅପିଲ ଯେମିତି ଆମେ ଆଗରୁ ଆହ୍ୱାନ ଦେଇଛୁ, Honourable Chief Minister, Honourable DGP sir ଯେମିତି ସମସ୍ତଙ୍କୁ ଆକ୍ଟିଭ କାଡର୍ସ ମାନଙ୍କୁ ଆହ୍ୱାନ ଦେଇଛନ୍ତି, ଆମେ ତାଙ୍କୁ ଆଉଥରେ ଆପଣମାନଙ୍କ ମାଧ୍ୟମରେ କହିବୁ କି ସେମାନେ ହିଂସାର ରାସ୍ତା ଛାଡ଼ିକି ଆତ୍ମସମର୍ପଣ କରନ୍ତୁ ପ୍ରଶାସନ ପାଖରେ, ପୁଲିସ ପାଖରେ ଆସିକି। ତାଙ୍କୁ ରାଜ୍ୟ ସରକାରର ଥଇଥାନ ନୀତି ଅନୁସାରେ ସବୁ ପ୍ରକାରର ଥଇଥାନ କରାଯିବ।
ଫୁଲବାଣୀରୁ ସୁଧୀର କୁମାର ମହାରଣାଙ୍କ ରିପୋର୍ଟ, ଉପସ୍ଥାପନା ବୀରେନ୍ଦ୍ର କୁମାର ପାଣିଗ୍ରାହୀ। ନମସ୍କାର।